ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 200 ତୁଳସୀ ଗଛ, 200 ଗୀତା ବହି ଆମ ଭରଷା ପରିବାର ତରଫରୁ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସଂଗଠନର ସଭାପତି ସ୍ମୃତି ସାହୁ, ଯଶବନ୍ତ ମହାନ୍ତି, ଦେବାନନ୍ଦ ଦାସ, ରୋଜାଲିନ ପଣ୍ଡା, ଅନିତା ସ୍ୱାଇଁ, ସ୍ୱାଗତ ପଣ୍ଡା, ଅମ୍ବିକା ମହାନ୍ତି, କୁକୁମିନା ଦାସ, ପ୍ରଜ୍ଞାଂଶୁ ପଣ୍ଡା, ଶ୍ରୀମତ ସାହୁ, ପୂଜାଲିନ ପଣ୍ଡା, ଡ୍ରିମ୍ ହୋମ୍ ଆଶ୍ରମର ମୁଖ୍ୟ ଅନୁପ ମହାନ୍ତି, ମୁନା ନାୟକ, ସରୋଜ ବେହେରା ପ୍ରମୁଖ ଯୋଗ ଦେଇଥିଲେ ଏବଂ ଏସ୍ସିବି ମେଡିକାଲର ପୂର୍ବତନ ପରାମର୍ଶଦାତା ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସାହୁ ଉପସ୍ଥିତ ରହି ଏହିଭଳି ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଆମର ଭରଷା ପରିବାର ତରଫରୁ ଆଜିର ଶୁଭ ଅବସରରେ, ଯେହେତୁ ଆମର ସନାତନୀ ଧର୍ମ ମେରି ଖ୍ରୀଷ୍ଟମାସ ଆଡ଼କୁ ଆଗେଇ ଯାଉଛନ୍ତି, ତେଣୁକରି ତାକୁ ଇଏ କରିବା ପାଇଁକି ଆମେ ତୁଳସୀ ଗଛ ଏବଂ ଭଗବତ ଗୀତା ବଣ୍ଟନ କରୁଛୁ ଦୋଳମୁଣ୍ଡେଇ ଜଗନ୍ନାଥ ପ୍ରାଙ୍ଗଣ ମାଧ୍ୟମରେ। ଏହି ଶୁଭ ଅବସରରେ ଆମେ ଏହି ଦୁଇ ଜିନିଷ ଆମେ ଭକ୍ତମାନଙ୍କୁ ପ୍ରଦାନ କରୁଛୁ। ଏତିକି କହିକି ଆମେ ବିଦାୟ।
ଜୟ ଜଗନ୍ନାଥ। ଆଜି ପବିତ୍ର ତୁଳସୀ ପୂଜନ ଦିବସ ଆମ ଉପଲକ୍ଷେ ଆମ ଭରଷା ପରିବାର ତରଫରୁ ଆଜି ଆମର ଦୋଳମୁଣ୍ଡାଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ତୁଳସୀ ଗଛ ଆଉ ଭଗବତ ଗୀତା ବହି ଆମେ ବଣ୍ଟନ କରୁଛୁ। କାହିଁକି ନା ଆଜି ଯେଉଁ ଖ୍ରୀଷ୍ଟମାସ ସମସ୍ତେ ପାଳନ କରୁଛନ୍ତି, ଏଇ ପାଶ୍ଚାତ୍ୟ ସଭ୍ୟତାକୁ ସମସ୍ତେ ଆପଣେଇ ନେଲେଣି ଯୁବପିଢ଼ିମାନେ। କିନ୍ତୁ ଆମେ ଯେହେତୁ ସନାତନୀ ଧର୍ମର, ସେଥିପାଇଁ ଆମେ ଚିନ୍ତା କଲୁ ଯେ ଆଜି କିଛି ଲୋକମାନଙ୍କୁ ଆମର ତୁଳସୀ ଗଛ ବଣ୍ଟନ କରିବା ପାଇଁ। କାହିଁକିନା ସମସ୍ତଙ୍କର ଆମ ହିନ୍ଦୁ ଘରେ, ସମସ୍ତଙ୍କ ଘରେ ଘରେ ତୁଳସୀ ଗଛ ପୂଜା କରୁଛନ୍ତି ବୃନ୍ଦାବତୀ ମାଙ୍କୁ। କିନ୍ତୁ ତୁଳସୀ ଗଛର ଏମିତି ଗୋଟିଏ ଗୁଣ ଅଛି, ଔଷଧୀୟ ଗୁଣ ଅଛି, ସିଏ ବହୁତ ଆମକୁ ବହୁତ ଦିନ ରାତି ମଧ୍ୟ ଅକ୍ସିଜେନ୍ ଦିଏ। ଆଉ ଭଗବତ ବହି, ଆଗରୁ ଆଗକାଳରେ ସମସ୍ତେ ଭଗବତ ଗୀତାକୁ ଆମର ଆପଣାଉଥିଲେ, ସନ୍ଧ୍ୟାବେଳେ ସମସ୍ତେ ଗୀତା ପଢ଼ୁଥିଲେ। କିନ୍ତୁ ଏବେ ସେସବୁ ଭୁଲିଗଲେଣି। ତେଣୁ ଆଖି ଆଗରେ ସେସବୁକୁ ଆମେ ରଖି ସେଇ ପୁରୁଣା ଆମର ଯେହେତୁ ସନାତନୀ ଧର୍ମର, ସମସ୍ତେ ଦୁଇ ଲାଇନ୍ ଗୀତା ପଢ଼ନ୍ତୁ। କଥାରେ ଅଛି, ରୁଚ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା। ତେଣୁ ସମସ୍ତେ ଦୁଇ ଲାଇନ୍ ଲେଖାଏଁ ଗୀତା ପଢ଼ନ୍ତୁ ଆଉ ଆମର ସନାତନ ଧର୍ମକୁ ଜୟ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାକୁ କୁହ, ଲିଟୁ ଭାଇଙ୍କୁ କୁହ।
ଆଜି ତୁଳସୀ ଦିବସ ପୂଜନ ଦିବସ ଉପଲକ୍ଷେ ଆଜି ଭରଷା ପରିବାର ତରଫରୁ ଯେଉଁ ଆମର ଗୀତା, ଭାଗବତ ଗୀତା ଆଉ ତୁଳସୀ ଯେଉଁ ବଣ୍ଟନ କାର୍ଯ୍ୟକ୍ରମ ହେଇଛି, ମୁଁ ଧନ୍ୟବାଦ ଦେବି ଭରଷା ପରିବାରର ସମସ୍ତ ସଭ୍ୟବୃନ୍ଦଙ୍କୁ। ଆଜି ଭଳିଆ ପବିତ୍ର ଦିନରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ଏଇଟା ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଆସିବ ଯେ ଗୋଟେ ପବିତ୍ର ଦିନରେ ଆଜି ଲୋକଙ୍କ ଯେଉଁ ମାନସିକତା ତାଙ୍କର ଯେଉଁଟା ରହିଛି, ସେଇଟା ଗୋଟେ ସମାଜକୁ ନିଶ୍ଚୟ ଗୋଟେ ଭଲ ବାର୍ତ୍ତା ଯିବ। ମୁଁ ଧନ୍ୟବାଦ ଦେବି ଆଜି ଏଇ ଜଗନ୍ନାଥଙ୍କର ପବିତ୍ର ଜଗନ୍ନାଥ ମନ୍ଦିର ଦୋଳମୁଣ୍ଡେଇ ଠାରେ ଏଇ ଯେଉଁ କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ଗୋଟେ ମାନେ ଭକ୍ତି ଭାବନା ଚିନ୍ତାଧାରା ଭିତରକୁ ଆଣିଛନ୍ତି। ଭରଷା ପରିବାରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bureau report, SM news.